ହ୍ୟାଲୋ, ନମସ୍କାର, ଜୟ ଜଗନ୍ନାଥ। Welcome to my YouTube channel. ତ ଫାଇନାଲି ଆମେ ଆସି ପହଞ୍ଚିଯାଇଛୁ ଦିବଗିରି। ଦିବଗିରି ପଡ଼ୁଛି ଏଲଙ୍କା ନନ୍ଦୀ ହିଲ୍ସ ପାଖରେ ପଡ଼ୁଛି। ଆମେ ଆସି ଫାଇନାଲି ପହଞ୍ଚିଗଲୁଣି। ବର୍ଷା ପ୍ରବଳ ଉଠେଇଛି। ତ ଜାଗାଟା ଦେଖି କେମିତି ଲାଗୁଛି?
ବହୁତ ବଢ଼ିଆ ଲାଗୁଛି।
ବୁଝିଲ ଆପଣଙ୍କୁ?
ମୋତେ ବଢ଼ିଆ ଲାଗୁଛି, ସେଥିପାଇଁ ନଡ଼ିଆ ଖୁସି ହେଇ ଖାଉଛି।
ଆଉ ତ ଆମେ ଭିତରୁ ଯାଇନୁ, ଏବେ ଭିତରୁ ଯିବୁ।
ମସ୍ତ।
ତ ସବୁ ମିଲିଟାରୀ ଆର୍ମି ସବୁ ଅଛନ୍ତି, ଏସବୁ ଏ ଅଛନ୍ତି, ଦେଖା ହେବନି। ଆମେ ତ ଉପରକୁ ଯିବୁ, ଯାଇନୁ, ଏବେ ଯିବୁ, ଦେଖିବା ଭିତରେ କ'ଣ ସବୁ ସେ ମହାଦେବଙ୍କର ଅଛି।
ପୂଜା ହେଇକି।
ତ ଇଏ ହେଉଛି ଦିବଗିରି ହେଉଛି ଗେଟ୍। ଗେଟ୍ଟା ଦେଖିବାକୁ ଏମିତିଆ ଠିକ୍। ତ ଏ ପାହାଡ଼ ସେପଟ ରହିଲା ହେଉଛି ନନ୍ଦୀ ହିଲ୍ସ ନୁହଁ, ଏଟା ଷ୍ଟାର୍ଟିଂ। ତ ଆମେ ବର୍ତ୍ତମାନ ଉପରକୁ ଯିବୁ। ଏସବୁ ଭଗବାନ ପୂଜା ହେଉଛନ୍ତି ଏଠି, ଇଏ ସବୁ ଅଛି। ଜାଗା କିନ୍ତୁ ମସ୍ତ ଜାଗା ନା, ଦେଖିବ ପୁରା ପାହାଡ଼ ଏରିଆ। ବୋଧେ ପାହାଚ ଉଠିକି ଉପରକୁ ଯିବାକୁ ପଡ଼ିବ। ହେ ସେଠି ଦେଖ କେତେ ଲୋକ ଅଛନ୍ତି, ଦେଖ କେତେ ଲୋକ ଅଛନ୍ତି। ମୁଁ ବର୍ତ୍ତମାନ ମୋବାଇଲରେ ଦେଖୁଛି ଆପଣଙ୍କୁ କେତେ ସୁନ୍ଦର ଦେଖାହେବ। କେତେ ହାଇଟ୍ରେ ଲୋକ ଅଛନ୍ତି ଯାଇକି ଦେଖ ଏଠି।
ଯାଇପାରେନା ସେ ଜାଗା।
ମଜା ଆସିଯିବ, ମଜା ଆସିଯିବ, ଚାଲି ଚାଲି ଯିବା, ମଜା ଆସିଯିବ। ତମେ ଡରୁଛ, ଯାଇପାରିବନି। ତ ଇଏ ନନ୍ଦୀ ମହାରାଜ ନା ଜଗିଛନ୍ତି, ଆମେ ଏଠି ଷ୍ଟାର୍ଟିଂ କରିବୁ।
ଦେଖନ୍ତୁ, 5600 ପାହାଚ, ତା ଭିତରେ ଆମେ ଅତିକ୍ରମ।
ମୁଁ ଚାଲିଯିବି, ମୋର କିଛି କଥା ନାହିଁ, ମୁଁ ଚାଲିଯିବି।
ଖରାପ କଥା କହିବନି।
ଖରାପ କଥା ଯିଏ କହିବ ମୁଁ ଭିଡ଼ିଓରେ ପକେଇଦେବି। ଠାକୁର ଜାଗା ହେଇছে, କେହି ଖରାପ କଥା କହିବନି, ଭଗବାନ ଅଶାନ୍ତି ହେବେ। ଏଟା ପିଜୁଳି ଗଛ, କଦଳୀ ଗଛ ସବୁ ଅଛି ବି। ଦେଖ, ଏଇ ଦେଖ, ଏଇ ପିଜୁଳି ହେଇଛି।
ପତ୍ର ଗଛକୁ ବଲତା ପିଜୁଳି ଗଛ।
ନା ବୁଝନ୍ତୁ, ଏବେ ଦେଖୁନୁ ଛୁଆ ପିଲା ସବୁ ଆଇଛନ୍ତି ବୁଲିବା ପାଇଁ।
ଆଚ୍ଛା।
ହଁ ବେଟା, ବେଟା ଆମର କିଛି କହୁନାହାନ୍ତି, ରାଗିଛନ୍ତି। बेटा कितना दूर है? ज़्यादा दूर है क्या? ज़्यादा दूर है? कितना दूर है? हाँ, सुबह नाश्ता किया था? ब्रेकफास्ट किया नहीं किया?
ऊपर किया।
ଆଚ୍ଛା, କେହି ଖାଇନାହାନ୍ତି, ଆମେ ବି କେହି ଖାଇନୁ। ଆମେ ହାଲତ ଆଜି 12 ବାଜିବ ଲାଗିଲାନି। ୱାଓ, କି ସୁନ୍ଦର ଜାଗା ବେ। ବାପା, ବାପି, ସତ କଥା କହିବୁ, କେମିତି ଲାଗୁଛି?
ମତେ ବହୁତ ବହୁତ ହାପିନେସ୍ ଲାଗୁଛି।
ହାପିନେସ୍ ଲାଗୁଛି ନା? ତତେ କେମିତି ଲାଗୁଛି?
ସେ ଠିକ ବୁଝିଛି।
ଆଉ ବୁଲି ହବନି, ଏତିକି ପାହାଚ ଆମେ ଆଇଛୁ ଜଷ୍ଟ ଦେଖ, ଆଉ ଚାଲି ହଉନି। ବାପି ଚାଲ, ଟିକେ ଟିକେ କଷ୍ଟ କର। ଓହୋ, କି ପବନ ଦଉଛି, ବହୁତ ଜୋରସେ ପବନ ଦଉଛି। ଚାଲ ଚାଲ। ବନ୍ଦ କର ତ। ଫଟୋ ଫଟୋ
ಅಂದ್ರೆ ಅಶೋಕ್ದು ದೊಡ್ಡ ಗುಣ.
ଭଲ ପସ୍।
1 ಕೆಜಿ ಮಾಡ್ತಾರೆ ಅಶೋಕ್ ಅಂದ್ರೆ. ಏ ಸುಮ್ಮನೆ 2 ಕೆಜಿ ಮಾಡ್ತಾನೆ ಸಾಲಲ್ಲ ಅಲ್ಲಿ.
ପଛପଟ ସବୁ ଗଛ ଗୁଡ଼ା ସବୁ ଭଲ ସୁନ୍ଦର ହେଇଛି ନା?
ସବୁ ଆସିବ ହେଲା, ତୁ ଟେନସନ୍ ନେନା, ଚାଲ।
ଦେଖାନି ଫଟୋ ଗୋଟେ।
କେତେ ଲୋକ ଫେରିକି ଆସିସାରିଲେଣି। ଆମେ ମଧ୍ୟ ଅଧା ବାଟ ବି ଆସିନାହୁଁ। ଆମେ ବର୍ତ୍ତମାନ ଅଧା ବାଟ ବି ଆସିନାହୁଁ। ଚିନ୍ତା କର, ବାଟ କେତେ ବାଟ ଯିବା ଆମେ। ଧନ ବହି ଯାଇ।
ପୁରା ରେଡ୍।
ଇଏ କି ରାସ୍ତା ହେ? ଧନ ବହି ଯାଇ ନାଇଁ ଧନ।
ପୁରା ରେଡ୍ ସିଗ୍ନାଲ ବସୁନାଡେ।
ବାह ବାह ବାह। Use me. Yeah, bro, yeah. ଟିକେ ଏଠି ରେଷ୍ଟ ନେବା, ଟିକେ ବସିବା ଖାଲି। ଏଇ ଟିକେ ବସିକି ଯିବା। ଆଉ ହବନି, ଆଉ ହବନି। ଗୋଡ଼ ପ୍ରବଳ ବିନ୍ଧିଲାଣି। ଚାଲ ଦେଖିବା, ଆସ।
ନେ।
ଆସୁନୁ, ନେ କ'ଣ।
ଟିକେ ଅନ୍ଧାରେ
ଫଟୋ ମୁଁ ଉଠଉଛି। ସପ୍ତ ଶଯ୍ୟା କଣ୍ଟା। ସପ୍ତ ଶଯ୍ୟା କଣ୍ଟା। ଆଚ୍ଛା।
ଓକେ।
ବହୁତ ବାଟ, ବହୁତ ବାଟ। ମୋତେ ଲାଗୁଛି ଆକାଶ ଯାଇତେ ପଡ଼ିବ ମହାଦେବ ଦେଖିବା ପାଇଁ। ଇଏ ରାସ୍ତା ଭଲ ଅଛି, ସେଠି ପାଞ୍ଚ ପାଞ୍ଚ ଥିଲା। ଇଏ ରାସ୍ତା ଠିକ୍ ଅଛି, ବଢ଼ିଆ ଲାଗୁଛି। ଚାଲ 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 ଚାଲ, let's go. ମୋତେ ବାଟ ସାରିଲେ ଟିକେ ଭିଡ଼ିଓ ବନେଇ ଆଗରେ କ'ଣ ସିଚୁଏସନ୍ ଦେଖାଯାଉଛି। ୱାଓ।
ନା ନା।
ଚାଲ, ଆଉ ଟିକେ ଚାଲ, ଆଗକୁ ଚାଲ, ଆଗକୁ ଚାଲ। ଓହୋ, ଦୌଡ଼ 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 ଦୌଡ଼। ଭାଇରେ, ଆଉ ହବନି ରେ। କାନ୍ଦ ମୋତେ କାନ୍ଦ ଲାଗିଲାନି ମୋତେ। ସମସ୍ତେ ପଳେଇଲେଣି, ଦୁଇ ଜଣ ଗଲେନି, ଆମେ ଦୁଇ ଜଣ ଅଛୁ। ଆଉ ଜଣେ ପଡ଼ିଛି ଦେଖ ଏଇଠି। ତା ଗୋଡ଼ ଏତେ ଯୋଉ ବିନ୍ଧିଲାଣି ଯେ ଆଉ ଉପରୁ ଯାଇ ମନା କରୁଛି, କିନ୍ତୁ ତୁ ଯିବାକୁ ପଡ଼ିବ। ଭଗବାନଙ୍କ ଦର୍ଶନ କରିବାକୁ ଗଲେ ଉପରୁ ଯିବାକୁ ପଡ଼ିବ। ତୁ ଯିବୁ ବାପି, ହେଲା? ମୁଁ ବି ଯିବି। ସକାଳୁ କିଛି ଖାଇନାହିଁ ତ, ସେଥିପାଇଁ ଟିକେ ଦିହ ହାତ ଟିକେ ୱିକ୍ ଲାଗୁଛି।
ଅର୍ଜୁନ, ତୁ ହାରିବୁ ନାହିଁ।
ହଁ, ଓକେ। ଦେଖ, ଭିଉଟା ଦେଖ। ଏଟା କି ଜାଗା ନାଁଟା କ'ଣ ଆଉ ଥରେ କହିଦେ ତ।
ଦେବଗିରି।
ଦେବଗିରି, ଦେବଗିରି ଜାଗା ନା। ଯିଏ ଆସିବାକୁ ଚାହୁଁଛନ୍ତି, ମୁଁ ତଳେ ଲିଙ୍କ୍ ଦେଇଦେମି, ଆପଣ ସିଧା ମ୍ୟାପ୍ ମାରି ପଳେଇ ଆସିବେ।
ସ୍ୱୟଂ ଭଗବାନ ଶ୍ରୀ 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 ମହାଦେବ।
ଭାଇ, ଆଉ ଯିବୁନି? କ'ଣ ନେବେ, କ'ଣ ବୋଇଛ ନେବେ? ଆଉ ଯିବୁନି?
ଆଉ ଯାଇ ହେବନି।
ହଁ, ଯିବା ନା, ଯିବା ନା, ଟିକେ ବସିକି ରେଷ୍ଟ ନେଇଯିବା ନା। ଚାଲ ଚାଲ, ସେଠି କାହିଁ ବଇଛୁ? ଆ ଭାଇମାନେ ଏଠି ବସୁଛନ୍ତି ସବୁ, ମିଲିଟାରୀ ଭାଇମାନେ। ଏଠି ସବୁ ମିଲିଟାରୀ ସବୁ ଜଗୁଛନ୍ତି।
ଲେମନ ରାଇସ୍ ଖାଇଦେଇଛୁ ନା, ବଳ ଅଧିକା ହେଇଯାଇଛି। କୋଉଠି ଯିବୁ? ତ ପାହାଡ଼ ପାଣି। ବସିଛୁ।
ଆଉ ଯାଇ ହେବନି, ଟିକେ ବସି ରେଷ୍ଟ ନେଇ।
No, I don't want no rest. Echoing around these walls, fighting to create a song. I don't wanna miss a beat.
Through the highways, and on and on we'll go.
भैया, इसमें क्या करता है?
इसमें मिट्टी।
हाँ? मिट्टी का?
हाँ, मिट्टी काटते हैं।
क्यों, इसको क्यों कट करता है?
आने जाने के लिए, आप लोग के लिए।
अच्छा।
हाँ, साइड से काटता है सब, जंगल रहेगा तो फिर।
ये पूरा पूरा मिलिट्री का एरिया है।
हाँ।
अच्छा।
इधर भैया ट्रेनिंग सेंटर है ना ये, वो आर्मी का ट्रेनिंग?
नहीं, बीएसएफ का है, वो सब लोग है ना, यही सब ट्रेनिंग सेंटर है।
अच्छा।
हम लोग ट्रेनिंग है, ट्रेनिंग करने आए हैं।
अच्छा।
हेलो, हम लोग को आप लोग का ध्यान रखना पड़ता है। ये सब जंगल नहीं काटेंगे तो रास्ता हाँ, बंद हो जाएगा।
जाने आने का
ହଁ। ଦେଖିଲ, ବିଏସ୍ଏଫ୍ ମାନେ ସବୁ କେତେ କଷ୍ଟ କରୁଛନ୍ତି। ଆର୍ମି ପୁରା ଆମ ପାଇଁ ବହୁତ କଷ୍ଟ। ସେ କହିବା କଥା ଯେ ଏଇ ଯେଉଁ ଘାସ ଦେଖୁନ, ପାହାଚ ଘାସ ଯେଉଁ ଅଛି, ଏଗୁଡ଼ାକ ସବୁ ରେଡ଼ି କରୁଛନ୍ତି, ପୁରା କ୍ଲିନ୍ କରୁଛନ୍ତି। କାହା ପାଇଁ? ଆମମାନଙ୍କ ପାଇଁ। ବୁଝିଲ ବାପି ବାବୁ? ଶୋଇପଡ଼, ଶୋଇପଡ଼, ନିଦ ହେଲା, ଶୋଇପଡ଼। ଆମେ ଯାଉଛୁ ଟିକେ ଆହୁରି ଉପରକୁ ଯାଉଛୁ। ମୋତେ ଲାଗୁଛି ଆଜି ଏଠି ଫେରି ହେବନି। ଆମେ ଯେଉଁ ବେଶ ନେଇକି ଆସିଛନ୍ତି ନା, ଏଠି ଫେରି ହେବନି।
ଟ୍ରେନିଂରେ ଅଛନ୍ତି।
ହଁ, ଏଇଠି ଝରଣା ଝରୁଛି ବା, ଟିକେ ଟିକେ ଝରୁଛି।
ସତ କହିଲେ ତୁ ଉଠେଇବୁ।
ଆଉ ଯାଇ ହବନି ବା, ଗୋଡ଼ ଚାଲି ହବନି। କ'ଣ କହୁଛୁ, ଉପରକୁ ଯିବା? ଯିଏ ଅଧିକା ଲୋକ କହିବେ ଯିବା, ନ ଯିବାନି। ବାପି, ଯିବା ନା ଉପରକୁ?
ହୁଁ, ଯିବା।
ଏ ପୁଅ, ଯିବା ନା? ହଁ, ଆଉ ମୁଁ କହିଲି ମନା କରେ, ମୋର ଆଉ ଔକାତ କ'ଣ ରହିଲା ଯେ? ଚାଲ ଚାଲ ଚାଲ।
ଉପରେ ଘର ଅଛି ବା।
ଏଇ ବାଟେ ଯିବା, ବାଟ ସେବାଟ ଅଛି ନା, ଯୋଉ ବାଟ ବାଟଟା ଅଛି ଯିବ ନା। ହଁ, ନା, ଏବେ ପାହାଚ ବନ୍ଧା ହେଇଛି ନା। ଏଇ ବାଟେ ଯିବା, ଏଇ ବାଟେ ଯିବା।
ତୁ ଏଇଠୁ ଉଠା, ଏଠି କ'ଣ ନାଚ ମାଛ ତୋତେ?
ହଁ।
ଚପଲ ଆସିବ।
ଚପଲ ଆସୁ, ଚପଲଟା ପିନ୍ଧୁ, ଚପଲ ଆସନ୍ତାନି।
ହ୍ୟାଲୋ ଗାଇଜ୍, ତ ମିନିମମ୍ 5 କିଲୋମିଟର ହେବ ଆମେ ତଳକୁ ଆସିଲୁଣି। 5 କିଲୋମିଟର ହେବନି?
ହଁ, 5 କିଲୋମିଟର ପ୍ଲସ୍ ହବ।
ପ୍ଲସ୍ ହେବ। ଆମେ ଚାଲିଛୁ, ସକାଳୁ କିଛି ଖାଇନୁ।
ହଉନାହିଁ।
ଆଉ କିଛି ଚାଲି ହେବନି, ମାନେ ନିଶା ହେଲାଣି ଆମକୁ। ତ ଏଇ ମିଲିଟାରୀ ଭାଇମାନେ ଦେଖା ହେଲେ। ଆମେ ତାଙ୍କ ସାଙ୍ଗେ କଥା ହେଲୁ।
ଗୋଡ଼ ବି ଏପଟ ସେପଟ ହେଇ ପଡୁଛି।
ଦେଖନ୍ତୁ କେତେ ବାଟ ଆସିଲୁଣି, ଦେଖ, ବହୁତ ବାଟ ନା। ଆଉ
ଦେଖନ୍ତୁ, ଷ୍ଟଡି କରନ୍ତୁ କେତେ କିଲୋମିଟର ହେଇଥିବ।
ବାସ୍, ଆପଣ ଦେଖନ୍ତୁ ଖାଲି। ଆଉ ଏକ ଉପରୁ କେତେ ବାଟ ଅଛି। ଏ ବାଟ କିଛି ହେଇନି, ସରିନାହିଁ, ଆହୁରି ଅଛି ବାଟ। କେହି ନାହାନ୍ତି, ବାସ୍ ଆମେ ଚାରିଜଣ ଅଛୁ, ମୁଁ, ମୋ ସାଙ୍ଗମାନେ। ଏଠି ଇଏ ତାଙ୍କର ଫଟୋ ଉଠେଇବା ବ୍ୟସ୍ତ, ମାନେ ଏମାନେ କିଛି ମାନେ ଭଲ ମନ୍ଦ କିଛି, ଖାଲି ଫଟୋ ଉଠଉଛନ୍ତି, ଭିଡ଼ିଓ କରୁଛନ୍ତି। ମାଲୋ, ଆଉ ହବନି ବେ, ହଁ, ଚାଲିପାରିବିନି।
ଆଗକୁ ପଳେଇ ଆସ କଷ୍ଟ କରି।
ହବ ଆଉ। ଏଠି ଗୋଟେ ଗେଟ୍ ଅଛି ନା କ'ଣ? ଇଏ ଠିକ୍ 5 କିଲୋମିଟର ପରେ ଗୋଟେ ଗେଟ୍ ଅଛି।
ହେ, ଆଉ ଯାଇ ହବନି।
ସେଇ ନନ୍ଦୀ ହିଲ୍ସ ଅପୋଜିଟ୍ ସାଇଡ଼୍ରେ ଯେଉଁ ପଡ଼ୁଛି, ଇଏ ହେଉଛି ସେଇ ପାହାଡ଼। ଆଉ ବହୁତ ନିଟ୍ ଆଣ୍ଡ କ୍ଲିନ୍ ଅଛି।
ସବୁ ଜାଗାରେ ଖାଲି ଗୋଟେ ଯାଇ
ଫାଇନାଲି ଆମେ ଆସି ମନ୍ଦିର ପାଖରେ ପହଞ୍ଚି ଗଲୁ।
ସଫା ସବୁ କରିକି ଦେଇଛି।
ୱାଓ, ମହାଦେବଙ୍କର, ମହାଦେବ ଏଇଠି ଗୋଟେ ଅଛନ୍ତି। ଏଠି ପାଣି ଅଛି କ'ଣ? ଆମେ ଜାଣିନୁ, ଏ ମନ୍ଦିର ବିଷୟରେ କିଛି ଜାଣିନାହୁଁ। ଆମେ ଜାଣିବାକୁ ଚେଷ୍ଟା କରିବୁ। ଧଉଁସି ପଇଲୁଣି, ଟିକେ ବସିକି ରେଷ୍ଟ କରି ଭଗବାନ ଦର୍ଶନ କରି ଯିବୁ।
ପୁଅ, ସୁ କାଢ଼ି ଆସୁନ।
ଫାଇନାଲି ଆସିକି ଆମେ ଶିବଙ୍କ ପାଖରେ ପହଞ୍ଚିଗଲୁ। ଦେବଦେବ ମହାଦେବଙ୍କର କୁଣ୍ଡ ଦେଖନ୍ତୁ ଆପଣମାନେ।
ଦେବଦେବ ମହାଦେବ।
ସବୁ ଏଇଟା ତମେ କରିବ।
ତମେ ତ କରୁଛ ସବୁ, ଆମେ କ'ଣ କରୁଛୁ? ଜୁତା କାଢ଼ିକି ରଖିଦେବା, କାହିଁକି ଠାକୁରଙ୍କ ଜାଗା। ଏଠି ପାଣି ଆସିକି ଏଠି ପାଣି ପଡ଼ୁଛି। ବନ୍ଦ ଥିବ, ମୁଁ ଜାଣିଛି। ମନ୍ଦିର ଏବେ ବନ୍ଦ ଅଛି, କ'ଣ ପାଇଁ ଜାଣିନୁ। ଏଇ ହେଉଛି ଦେଖ, ଧସି ଏତେ ଧସି ପଡ଼ିଲେ ଆମେ କିଛି କଥା କହିପାରୁନୁ। ମନ୍ଦିର ବନ୍ଦ ହେଲା କ'ଣ, ଆମ ଠାକୁରଙ୍କ ଦର୍ଶନ କରିଦେବୁ ନା। ଭୋଲେନାଥ, ଭୋଲେନାଥ।
ଖାଲି
ଆରେ ଜାଗା ଅଛି, ତଳେ ମନ୍ଦିର ଅଛି ଆହୁରି।
କିଛି ନାହିଁ।
ତୁ ନ ଯା, ତୁ ବସ, ଆମେ ଆସୁ।
ଖାଲି ଗଡ଼ି ଗାଡ଼ି ଯିବ ରେ।
କିଛି ହବନି। ଏଟା ମନ୍ଦିର, ଏଇଟା ମନ୍ଦିର। ଠାକୁର ତ ବହୁତ ସାରା ଅଛନ୍ତି, ସବୁ ମହାଦେବଙ୍କର ଅଛନ୍ତି, ଗଣେଶ ବି ଅଛନ୍ତି। ଉପରେ ବାଟ ଅଛି ଆହୁରି। ଦେଖ, ଯଦି ବର୍ତ୍ତମାନ କିଛି ବି ଗୋଟେ ହେବ, ଆମକୁ ହେଲ୍ପ କଲା ବେଳେ କେହି ବି ନାହାନ୍ତି। କେତେ ଖାଲ ଦେଖ, ବହୁତ ଖାଲ, ବହୁତ ଖାଲ।
ଏଇ ପାଖେ କ୍ୟାମେରା ଆଉଛି, ଭଲ ଅଛି।
ଜୟ ଭୋଲେନାଥ। ଫାଇନାଲି ଭଗବାନ ଦର୍ଶନ ହେଇଗଲା। ସେ ମନ୍ଦିରଟା ବନ୍ଦ ଅଛି। ନନା ବୋଧେ ଯାଇଛନ୍ତି ଖାଇବାକୁ କି କ'ଣ କ'ଣ ହେଇଥିବ, ମୁଁ ଜାଣିନି। ସେଠି ମନ୍ଦିର ରହିଲା। ଏଇଟା ହେଉଛି, ଏଇଟା ବଡ଼ ଗୁମ୍ଫାଟେ, ଗୁମ୍ଫା ଲାଗି ଭିତରେ ମହାଦେବ ଅଛନ୍ତି। ଆଉ ଦେଖିବା ସେପଟେ କ'ଣ ଅଛି କ'ଣ ନାହିଁ ଦେଖିବା। ମୋତେ କ'ଣ ଲାଗୁଛି ଜାଣିଛ? ଏଠି ଆଗରୁ ରିଏଲି ଏଠି ଭଗବାନ ଥିଲେ। କାହିଁକି ନା ଦେଖ, ଏଠି ଭଗବାନ ଅଛନ୍ତି। ଏଇଟା ଦେଖୁଛ, କେଉଁ ମସିହାରେ ଏଇଟା ହେଇଥିବ ଭାବ ନୁହଁ? ଏଟା କେଉଁ ମସିହାରେ ଘର ହେଇଥିବନି?
ବହୁତ ପୁରୁଣା।
ବହୁତ ପୁରୁଣା। ଏଟା କେମିତି ଚଳୁଥିବେ, ଏସବୁ ଜାଗା ଅଛି।
ସବୁ ସୁବିଧା ଅଛି।
ଏଠି ଦେଖ, ଏଠି ଏଇଟା ଯେଉଁ ଅଛି, ଏଇଟା ବାଟିବା ପାଇଁ ଅଛି।
ଚନ୍ଦନ।
ଚନ୍ଦନ ଫନ୍ଦନ ବାଟିବା ପାଇଁ ଥିବ କ'ଣ ସେ ତମ। ଏଇଟା ଦେଖ, ନନ୍ଦୀ, ନନ୍ଦୀ କେଉଁଠି ବସନ୍ତି ଦେଖ। ଆକ୍ଚୁଆଲି ଯେଉଁ ନନ୍ଦୀ ହିଲ୍ସ ଯେଉଁ କହୁଛନ୍ତି, ନନ୍ଦୀ ହିଲ୍ସ ଅଛି ସେପଟରେ, ମାନେ ଇଏ ପାହାଡ଼ ନୁହଁ, ଅଲଗା ପାହାଡ଼। ଇଏ ପାହାଡ଼ ଅଲଗା। ଭାଇ, ମୋତେ ଡର ଲାଗିଲାନି ମୋତେ ଏଠି। ମାନେ କେଉଁ ମସିହାର ପାହାଡ଼, ଆମେ ତା ଭିତରୁ ଆସିଛନ୍ତି, କେହି ଗୋଟେ କୁଆ କୋଇଲି କୁକୁର କେହି ନାହାନ୍ତି।
ନା, ହଜିଗଲି ମୁଁ, ହଜିଗଲି ମୁଁ। ଚାଲ ଆସୁନ, ହାତ ଧରିକି ପଳେଇ ଆସ।
ମୋତେ ବହୁତ ଡର ଲାଗୁଛି ରେ। ହଁ, ଚାଲ, ଚପଲ ନେଇକି ଆସିବା। ହେଇପାରେ ବାଟ ଆଉ ଅଲଗା ଥିବ।
କିଛି।
ହଁ, ଚାଲ ଚାଲ।
ସେପଟରେ।
ଟେନସନ୍ ନିଅ। ମୋତେ ବହୁତ ଡର ଲାଗିଲାଣି। ଏମିତି ଜାଗାରେ କେହି ବି ନାହାନ୍ତି। ସୁନ୍ଦର ସୁନ୍ଦର, ବହୁତ ସୁନ୍ଦର। ଦେଖ, ଏ ଯଜ୍ଞ ବି ହେଉଛି। ଯଜ୍ଞ ହଉନି? ଯଜ୍ଞ ବି ହେଉଛି। ନନ୍ଦୀ ମହାରାଜ।
ଶିବରାତ୍ରି ଦିନ।
ଏଇଟା ଦେଖନ୍ତୁ, ଦେଖନ୍ତୁ, ଇଏ ଗୋଟେ ବଢ଼ିଆ ଗୁମ୍ଫା ଭଳିଆ ହେଇଛି, ଭିତରେ ପୁରା ପାଣି। ଉପରେ ଦେଖ, ମହୁମାଛି ଦେଖନ୍ତୁ। ସେ ମହୁମାଛି ମୋତେ ଲାଗୁଛି, କିନ୍ତୁ ହ୍ୱାଇଟ୍ କଲର୍ ମହୁମାଛି। ମୁଁ ବୁଝିପାରୁନି ଏଇଟା କି ମହୁମାଛି, ମୋତେ କିଛି ଜଣାପଡ଼ୁନି। ଦେଖନ୍ତୁ, ସୁନ୍ଦର, ଉପରୁ ପାଣି ଆସୁଛି ନା। ଇଏ ହେଲା ମନ୍ଦିର। ଏଠି ବହୁତ ସୁନ୍ଦର ବାସୁଛି। ଏଠି ଗଣେଶ ବାବା ଅଛନ୍ତି। ଦେଖ, ଏଇଟା ଦେଖ। ଦିଲକୁ ଏତେ ଶାନ୍ତି ଲାଗୁଛି ଜାଗାରେ, ଇଚ୍ଛା ହେଉଛି ନ ଯିବା ପାଇଁ, କିନ୍ତୁ କ'ଣ କରିବା, ଭୋକ ଲାଗିଲା। ଏଇ ଦେଖ, ଆମେ ଏଇ ବାଟ ଆସିଲୁ, ଏଇ ବାଟ ଆସିଲୁ। ବହୁତ ବଢ଼ିଆ ଲାଗୁଛି, ବହୁତ ବଢ଼ିଆ ଲାଗୁଛି। ଭାଇ, ସତ କହିବ, ଏ ଜାଗାଟା କେମିତି ହେଇଛି?
ସୁନ୍ଦର, ବ୍ୟୁଟିଫୁଲ ପ୍ଲେସ୍।
ମନ ପୁରା ଖୁସି, ଖରା ବି ନାହିଁ, ଏତେ ବଡ଼ ପାହାଡ଼।
उलाला उलाला गार्डन गार्डन दिल हो जाता है। इतना अच्छा, इतना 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 अच्छा लगता।
वाओ। ଦେଖ ମଳି ଆସି କଣ ଧଇଲାନି ଦେଖ।
ये दिल है ना, वो पूरा गार्डन हो जाता। आप लोग इधर आओ, एक बार घूमो, फिर बताओ कैसा है प्लेस।
राइट राइट, मस्त।
This is a beautiful place. କ'ଣ କହିପାରିବି? ଯେତିକି କହିଛି ସେତିକି ଇଂଲିଶରେ କହନି।
ଏ କ'ଣ ବେ, କି କୋଳି ଅଛି ଜଙ୍ଗଲରେ? କେତେ ପ୍ରକାର କୋଳି ଅଛି।
କୋଳି ଦେଖ कैसा है।
ଭାଇ ଦେଖ, ଏଇଟା ଦେଖ, ଏଇ ଯୋଉ ଜଙ୍ଗଲରେ ଯୋଉ ପାଣି ଆସୁନି, ପାଣି ଆସି ଦେଖ କେତେ ଖାଲ ହେଲାଣି ଦେଖ, ଏତେ ଏତେ ଖାଲ ଅଛି ଯେ ଭାଇ କି ଜାଗା।
Hold me close till I get up. Time is barely on our side.
ଆମର ସରିଗଲା ଦେଖା ଦେଖି, ବୁଲାବୁଲି ବହୁତ ବୁଲିଲୁ, ଗୋଡ଼ ହାତ ବିନ୍ଧିଲାନି। ଆମ ସବୁ ଛୁଆ ସବୁ ହାଲିଆ ହେଇଗଲେଣି, ଛୁଆ ସବୁ ହାଲିଆ ହେଇଗଲେଣି।
ରଜକୁ ହାପି ହାପିରେ ଏନ୍ଜୟ କନୁ। ବର୍ତ୍ତମାନ ଆମେ ଆମ ରୁମକୁ ଫେରୁଛୁ ଆଉ ଆପଣମାନେ ବି ଆସନ୍ତୁ। ଲୋକେସନ ଦିଆହବ ଭାଇମାନେ, ଫ୍ରେଣ୍ଡସ୍ ମାନେ, ଆପଣ ଆସିକି ଲୋକେସନରେ ବୁଲିକି ଯାଆନ୍ତୁ, ଦେଖନ୍ତୁ, ଏନ୍ଜୟ କରନ୍ତୁ। ଆଉ ରଜରେ ଆମେ ଖୁବ୍ ଏନ୍ଜୟ କରୁଛୁ, ଭଲ ଭଲରେ ଆମେ ଦିନ କାଟିକି ଏଠି ଫେରିକି ଯାଉଛୁ।
ଖାସ କରି ଏଠି ପୁଅ ଝିଅକୁ ଆଲାଉ ନାହିଁ। ମନେ ରଖିବ।
ପୁଅ ଝିଅକୁ ଆଲାଉ ନାହିଁ।
ପୁଅ ଝିଅ ଆଲାଉ ନାହିଁ।
ବିଏସଏଫ ସେଣ୍ଟର ଭିତରେ ଏଟା।
କ'ଣ କହୁଛନ୍ତି ଆପଣ କୁହନ୍ତୁ ରାଜୁ ବାବୁ।
ରାଜୁ କ'ଣ କହୁଛନ୍ତି?
BSF centre.
କ'ଣ?
ବିଏସଏଫ କ୍ୟାମ୍ପ ଭିତରେ ଏଟା।
ରାଜେଶ ତାଙ୍କର ଜାଣୁଛନ୍ତି ବିଏସଏଫ।
ସେଠି ବିଏସଏଫ ବାଲା ପରମିଶନ ଦେବେ, ଯାହାକୁ ଦେବ ସେମାନେ ଆସିବେ।
ଟ୍ରେନିଂରେ ତାଙ୍କ ଭାଇ ଥିଲେ। ହଁ, ଆମ ଆଇଡି କାର୍ଡ ଅଛି, ଆମ ଗାଡ଼ି ନମ୍ବର ତାଙ୍କ କତିରେ ଅଛି, ସବୁ ଇଆଡ଼େ ହେଇକି ରହିଛି।
ତାପରେ ଆମ ଗାଁ ଲୋକ ଥିଲେ ତ ଅଧିକ ଟିକେ ମୋ
ରାଜୁର ଫ୍ରେଣ୍ଡସ୍ ଜଣେ ଟ୍ରେନିଂରେ ଅଛି, ତା କଣ୍ଟାକ୍ଟରେ ଆମେ ଆସୁନୁ। ତମେ ସେଭଳିଆ ତମ କଣ୍ଟାକ୍ଟର ଟିକେ ରଖିକି ଆସ ଭାଇ, ଆଉ ନଚେତ ଭିତରକୁ ଆଲାଉ ହେଇପାରିବନି, ପୁଣି ରିକ୍ୱେଷ୍ଟ କରିଯିବ, ଆମକୁ ଖୋଜିବ ପୁଣି ପଛରେ।
ରିକ୍ୱେଷ୍ଟ କଲେ ଛାଡ଼ିଦେବେ। ଆସ୍ତେ ଆସ୍ତେ ଦୂରରୁ।
ତା ରୁମ୍ ସବୁ ଦେଖ, ଯେଉଁ ମିଲିଟାରୀ ସବୁ ଲୋକ ନା, ତା ରୁମ୍ ଦେଖ, ଏଇଟାରେ ସବୁ ରହୁଛନ୍ତି, ଷ୍ଟାଫ୍ ରୁମ୍ ସବୁ।
ରାସ୍ତାଟା ଖାଲି ଟିକେ ଭାଇ ଦେଖେଇ ଦିଅନ୍ତୁ ତାଙ୍କୁ।
ହଁ।
ରାସ୍ତାଟା ଖାଲି ଦେଖନ୍ତୁ କୋଉ ରଙ୍ଗ ଡାଉନ୍ ହେଇଛି, ସ୍ଲିପ୍ ହେଇକି ପୁରା ତଳକୁ ତଳକୁ ଆସିଛି। ସକାଳେ କିଛି ଖାଇ ନଥିନୁ, ଭାରି ପରିଶ୍ରମ ହେଲାଣି ଆମକୁ।
ସକାଳେ କିଛି ବି ଖିଆ ହେଇନି, ଉପାସରେ ଆସିଥିଲୁ। ଏ 5 କିଲୋମିଟର ତଳକୁ ଯିବୁ।
ଦେଖନ୍ତୁ, ରାସ୍ତାଟା ଦେଖନ୍ତୁ, ପୁରା ତଳ ପର୍ଯ୍ୟନ୍ତ ଦେଖନ୍ତୁ। ସିଏ ଦୁଇ ଜଣ ଆଗେଇକି ଚାଲିଛନ୍ତି, ଲେମନ୍ ରାଇସ୍ ଖାଇଥିଲେ, ତାଙ୍କର ପେସେନ୍ସ ଅଛି। ଆମେ ଦୁଇ ଜଣ ପଛେଇ ଚାଲିଛୁ, ଆମେ ଚାଲିପାରୁନୁ, କିଛି ଖାଇନାହୁଁ। ନାଲି ନାଲି ଅଳତା, ଟିପି ଟିପି ଚନ୍ଦନ, ତମକୁ ମୋର ରଜ ଅଭିନନ୍ଦନ, ନାଲି ନାଲି ଅଳତା।
କଥା ନୋଟିସ୍ କରିବେ, ଆସିଲା ବେଳକୁ ପାଣି ଫାଣି ନେଇକି ଆସିବେ, ଆଉ ସାଙ୍ଗରେ କଦଳୀ ଫଦଳୀ ନେଇକି ଆସିବେ, ଖାଇବେ। ନହେଲେ ଭୋକ ଏତେ ଲାଗିବ, ଏଠି କିଛି ବି ନାହିଁ, ଚାଲି ଚାଲି ମରିଯିବେ ଏଠି। ଦେଖ ଏଙ୍କର ହାଲତ ଗଲାନି, ମୋର ବି ଗଲାନି, ମୋର ଚାଲିପାରିବିନି, ମୋର ଅବସ୍ଥା ଗଲାନି ବାପି।
ପ୍ଲସ୍ ରାସ୍ତାକୁ ଅନେଇକି ହିଁ ଚାଲିବେ। ଟିକିଏ ମିଷ୍ଟେକ୍ ହେଲେ କ'ଣ ହବ ଲୋ ମା, କହିହବନି ଆଉ।
ଆଗକୁ ଆଉ କହିହେବନି, ଯାହା ହବାର ହବ, ଆଉ ଆମେ ଆଉ କିଛି କହିପାରିବୁନି। କିନ୍ତୁ ଜାଗା ବଢ଼ିଆ।
ଜାଗା ପ୍ଲେସ୍ ଏକ ନମ୍ବର।
ମହାଦେବଙ୍କ ଦର୍ଶନ ହବ। ଆଉ ବାପି ବାବୁ, ଆଉ କେତେ ବାଟ ରହିଲା?
ମୁଁ ଆଉ ପାରିବିନି, ମୁଁ ତ ଚାଲି ପାରୁନାହିଁ, କେମିତି ବାଟ କହିବି କେତେ ବାଟ ରହିଲା।
ଆଉ ହବନି, ଆଉ ହବନି, ଟିକେ ବସିବା ଚାଲ, ଏଇ ବସିକି ଯିବା ଚାଲ ବେ। ଏଠି ବସି ଚାଲ ବେ, ଆଉ ଚାଲି ହବନି, ମୁଣ୍ଡ ଖରାପ ହେଲାଣି ମୋର, ବୁଝୁନ କାହିଁକି?
ଟିକେ ଏଠି ବସିବ ନା ଏଇଠି?
ଆଉ କୋଉଠି ବସିବୁ? ମୋ ଗୋଡ଼ ଚାଲି ହଉନି ମା, ବୁଝିପାରୁନି।
କହିଲୁ ଧା ଧା।
ନା, ଆଉ ହବନି, ମୋ ଦ୍ୱାରା ହବନି। ହଁ, ଉଫ୍, ଗୋଡ଼ ସିଧା କରିବନି ଆଉ, ଏଇଟା ଆଉ ସିଧା କରିବନି, ଏଇଟା ସିଧା କରିବନି। ମଜା ଆସିଗଲା, ମଜା ଆସିଗଲା, ବହୁତ ମଜା ଆସିଲା, କିନ୍ତୁ ଗୋଡ଼ ବିନ୍ଧିଲାଣି, ଭୋକ ଲାଗିଲାଣି। ଯାଇ ଗୋଟେ ମ୍ୟାଗି ଫ୍ୟାଗି ଖାଇବା ରାସ୍ତାରେ।
ହ୍ୱାଇଟ୍ ରାଇସ୍ 50 ଟଙ୍କା ଦେଇ ଖାଇବୁନି ନା ମ୍ୟାଗି 100 ଟଙ୍କା ଦେଇ ଖାଇବୁ କ'ଣ?
କ'ଣ ଖାଇବା କହ?
ହ୍ୱାଇଟ୍ ରାଇସ୍ ଖାଇବୁ, ସମ୍ପୂର୍ଣ୍ଣ ରେସମ।
ବର୍ତ୍ତମାନ ହ୍ୱାଇଟ୍ ରାଇସ୍ କୋଉଠି ମିଳିବ ନାହିଁ, କଥାଟା ବୁଝୁନୁ।
ଦିଲସି ରୋଡ଼କୁ ପଳେଇ ଯିବା।
କେମିତି ଯିବାରେ ଏଇଠି ଦୁଃଖ ଲାଗୁଛି ମୋତେ ଭାବିଲା, ମୋ ଗୋଡ଼ ଥରିଲାଣି।
ଦେଖନ୍ତୁ ଭାଇମାନେ, ଏଠି ଅଙ୍କା ବଙ୍କା ରାସ୍ତା। ଅଙ୍କା ବଙ୍କା ରାସ୍ତାରେ ଗୋଟେ ପିଲା ଆମର ଅତିକ୍ରମ କରି ଚାଲିଛି ଆଉ ଆମେ ତିନି ଜଣ ପଛୁଆ ରହିଥିଲୁ। ସେ ଲେମନ ରାଇସ୍ ଖାଇଥିଲା, ତାର ଟିକେ ଅଛି, ତାର ଏନର୍ଜି ଅଛି, ସେ ଚାଲିପାରୁଛି। ଆମେ ପୁରା
କାହିଁକିନା ସେ ଆସିଲାକୁ ଲେମନ୍ ରାଇସ୍ ଖାଇଥିଲା, ଆମେ କିଛି ଖାଇନୁ।
ଭାଇମାନେ ଅଛୁ, ଦେଖନ୍ତୁ।
ସେଥିପାଇଁ ଆମେ ଚାଲି ପାରୁନୁ।
ତକଲିଫ ଟିକେ ଦେଖନ୍ତୁ।
ଆଉ ହବନି।
ପେନ୍।
ଆଉ ହବନି, ଆଉ ହବନି ମୋ ଦ୍ୱାରା।
ମୋର ଦେଖନ୍ତୁ, ଗୋଟା ଆଖି ରେଡ୍ ପଡ଼ିଗଲାଣି।
ଆଉ ହବନି ରେ ଭାଇ, ଆଉ ହବନି।
ଗଛର ଗୋଟେ ଡାଳ ପବନ ଉଡ଼ିକି ଆସି ପିଟି ହେଇଗଲା ଆଖିରେ କି। ଦେଖନ୍ତୁ, ଯେତିକି ହାପି ହବ ସେତିକି ହାପିନେସ୍ ବି ହବ ଏ ଜାଗାରେ।
ବି ହବ। ଆଉ ହବ। ଦେଖ ଦେଖ, ଆମେ ଏତେ ଭୋକ ଲାଗିଲାନି ଉପରୁ ଆସିକି, ଏତେ ଭୋକ ଲାଗିଲାନି ଯେ ଆମେ ଏଇଠି କଦଳୀ ଭୋଗ କିଏ ଦେଇଛନ୍ତି, ଆମେ ତାକୁ ନେଇ ଖାଇଦେଉଛୁ। ଦେଖ, ଆଉ କ'ଣ କରିବା? ଆଉ ଭୋକ ଲାଗିଲାନି ତ ଯୋଉ ସୋମବାର ଅସମ୍ବାର ତ ଖାଇବାକୁ ପଡ଼ିବ, କିଛି ବି ଖାଇବାକୁ ପଡ଼ିବ, ଖାଇଦେବୁ, ସେମିତି କିଛି କଥା ନାହିଁ। ଭାଇ, କଦଳୀ ଖାଉଛୁ ନା? କେଉଁଠୁ ଆଣିଲୁ? କେଉଁଠୁ ଆଣିଲୁ? ଠାକୁର କତିରୁ? ହଉ ଦେ, ଠାକୁର ଆମେ ତାଙ୍କର ଭୋଗ ଖାଉଛୁ, ଆଉ କ'ଣ କରୁଛୁ? ଏଇଠି ଅଛି।
ନା, ଏଇଟା ଥାଉ, ଦିଟା ବଡ଼ ଠାକୁର ବା।
ତ ଆମ ଦର୍ଶନ ସରିଗଲା, ଫାଇନାଲ୍ ଓହ୍ଲେଇକି ପଳେଇ ଆସିଲୁ। ଦେଖ, କେହି ବି ନାହାନ୍ତି। ଦେଖ ମହାଦେବ, ଦେଖ ଏଇଠି। ଏଇ ଆମେ ଆସିସାରିଲୁଣି। ଆମେ ବର୍ତ୍ତମାନ ଏଇଠୁ ଯିବୁ ସେ ପର୍ଯ୍ୟନ୍ତ, ଗେଟ୍ ପର୍ଯ୍ୟନ୍ତ। ଦେଖ, ଗେଟ୍ ପର୍ଯ୍ୟନ୍ତ ଯିବୁ। ସେଠି ଆମ ଗାଡ଼ି ଅଛି ଆଉ ମିଲିଟାରୀ ମାନେ ଅଛନ୍ତି। ଆମେ ID card ଦେଇଥିଲୁ, ID card ନେବୁ, ତାପରେ ସେଠୁ ଆମେ ଏକ୍ଜିଟ୍ ଦେବେ। ହେଲା, ଏଟା ବହୁତ ଷ୍ଟ୍ରିକ୍ଟ। ତ ଆମେ ଆସି ଦେଖ, ଏଇଟା ଆସି ପହଞ୍ଚିଗଲୁ। ଏଇଟା ହେଉଛି ଲାଷ୍ଟ। ତ ସେଇଠି ଯେଉଁ ଆମ ମିଲିଟାରୀ ମାନେ ଅଛନ୍ତି, ଆମ ଗାଡ଼ି ଦେଖ ଏଇଠି ଅଛି, ଆମ ଗାଡ଼ି ଏଇଠି ଅଛି। ଆମେ ID card ଦେଇଥିଲୁ, ଏଇଠୁ ଆମେ ଏକ୍ଜିଟ୍ ନେଇଯିବୁ। ଏବେ ଆମେ ଗାଡ଼ି ନେଇକି ପଳେଇଯିବୁ। ଦେଖ, ବସୁଛନ୍ତି ଦେଖ। ଟିକେ ରହିବ, ଗୋଡ଼ ବିନ୍ଧିଲାଣି, ମୁଁ ଯିବା। सर, यहाँ पर पिकनिक होता है? पिकनिक करता है आदमी लोग, पिकनिक मतलब कोई खाना पीना बना के खाता है?
यहाँ पे?
हाँ।
हमारे को?
नहीं।
अंदर में?
हाँ।
अंदर में तो नहीं।
नहीं ना, अलाउ नहीं है ना? हाँ, ଏଠି ଆଲାଉ ନାହିଁ ବା।